ନିରୁଦ୍ଧିଷ୍ଟ ବ୍ୟକ୍ତିଙ୍କ ବିଷୟରେ ସୂଚନା। ଆଜକୁ 12 ଦିନ ହେବ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ 22 ବର୍ଷୀୟ ଶୁଭେନ୍ଦୁ ମଲ୍ଲିକ ନିଖୋଜ ଅଛନ୍ତି। ଗତ 15/1 ଜାନୁଆରୀରେ ତାଙ୍କୁ ଶେଷ ସମୟ ପାଇଁ ତାଙ୍କ ପରିବାର ଲୋକେ ଓ ଗାଁ ଲୋକେ ତାଙ୍କୁ ଦେଖିଥିଲେ। ପରିବାର ପକ୍ଷରୁ ସ୍ଥାନୀୟ ପୋଲିସ ପାଖରେ ଏକ ଅଭିଯୋଗ ଦିଆଯାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 12 ଦିନ ମଧ୍ୟରେ ଶୁଭେନ୍ଦୁଙ୍କ ପତ୍ନୀ ଏକ ଶିଶୁ କନ୍ୟା ଜନ୍ମ ଦେଇସାରିଛନ୍ତି। ପରିବାର ଲୋକଙ୍କ ପକ୍ଷରୁ ଚାରିଆଡ଼େ ଖୋଜାଖୋଜି ଜାରି ରହିଛି। ପ୍ରଶାସନକୁ ନିବେଦନ କରି ବିଫଳ ହେବା ପରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରକାଶ କରି ଖୋଜିବା ପାଇଁ ଚେଷ୍ଟା କରିଛନ୍ତି ପରିବାର ଲୋକେ। ପୋଲିସ ପକ୍ଷରୁ ଏମ୍ଆର୍ ମିସିଂ କେସ୍ ନମ୍ବର 2/2020ରେ ମାମଲା ରୁଜୁ ହୋଇଛି। ହେଲେ ପୋଲିସ ପତ୍ତା ଲଗାଇବାରେ ବିଫଳ। ତାଙ୍କ ବୟସ 22 ବର୍ଷ। ସେ ଘରୁ ଗଲାବେଳେ କଳା ରଙ୍ଗର ଏକ ଟି ସାର୍ଟ ପିନ୍ଧିଥିଲେ। ଯଦି କୌଣସି ବ୍ୟକ୍ତି ଏ ବ୍ୟକ୍ତିଙ୍କୁ ଦେଖନ୍ତି, ତାହେଲେ ଆମ କନ୍ଧମାଳ ପ୍ରତିନିଧିଙ୍କ 7008514763 ନମ୍ବରରେ କଲ୍ କରିବାକୁ ଅନୁରୋଧ ରହିଲା। ଆଉ ଥରେ କହି ରଖୁଛୁ, ଆମ କନ୍ଧମାଳ ପ୍ରତିନିଧିଙ୍କ ନମ୍ବର 7008514763। ଯଦି କୌଣସି ବ୍ୟକ୍ତି ଶୁଭେନ୍ଦୁଙ୍କୁ ଦେଖନ୍ତି, ତାହେଲେ ଆମର କନ୍ଧମାଳ ଜିଲ୍ଲା ରାଇକିଆ ପ୍ରତିନିଧି ମନୋଜ ନାୟକକୁ କଣ୍ଟାକ୍ଟ କରିବାକୁ ଅନୁରୋଧ ରହିଲା। ଶୁଭେନ୍ଦୁଙ୍କ ପରିବାର ପକ୍ଷରୁ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ରଖାଯାଇଛି। ଶୁଭେନ୍ଦୁ ଗତ 12 ଦିନ ହେଲା ନିଖୋଜ ଅଛନ୍ତି। ପୋଲିସ ତାଙ୍କୁ ଖୋଜିବାରେ ବିଫଳ ରହିଛି। ଶୁଭେନ୍ଦୁଙ୍କ ବୟସ 22 ବର୍ଷ। ଶୁଭେନ୍ଦୁ ଘରୁ ଗଲାବେଳେ ଏକ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆରୁ ମନୋଜ ରାୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।